ରାଜ୍ୟରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାକୁ ନେଇ ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ବିଶେଷ କରି ଦଳ ଯେଉଁ 39 ଆସନ ଲାଗି ପ୍ରାର୍ଥୀ ଘୋଷଣା କରିନାହିଁ, ସେହି ଆସନରେ ନେତା କର୍ମୀ ଏବେ ରହିଛନ୍ତି ବଡ଼ ଚିନ୍ତାରେ। ଆଉ ଏହା ଭିତରେ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ରହିଛି ଅନେକ ଦ୍ୱନ୍ଦ୍ୱ। କାରଣ କିଛି ଦିନ ତଳେ ଟିକେଟ୍ ପାଇଁ ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ନିଜ ସମର୍ଥକଙ୍କୁ ନେଇ ଶଙ୍ଖ ଭବନରେ କରିଥିଲେ ନିଜର ଶକ୍ତି ପ୍ରଦର୍ଶନ। 2009 ନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ି ଚିଲିକାରୁ ବିଧାୟକ ହୋଇଥିଲେ ରଘୁନାଥ। କିନ୍ତୁ 2014ରେ ବିଜେପି ଠାରୁ ପରାଜିତ ହୋଇଥିଲେ। ଆଉ ଗତ ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟ୍ ନ ଦେଇ ପ୍ରଶାନ୍ତ ଜଗଦେବଙ୍କୁ ଏହି ଆସନରୁ କରିଥିଲା ପ୍ରାର୍ଥୀ। ପ୍ରଶାନ୍ତ ବିଜେଡି ଛାଡ଼ି ନିକଟରେ ବିଜେପିରେ ହୋଇସାରିଛନ୍ତି ସାମିଲ। ଆଉ 24 ନିର୍ବାଚନରେ ବିଜେଡି ଟିକେଟରୁ ଚିଲିକାରୁ ରଘୁ ପୁଣି ଥରେ ପ୍ରତିଦ୍ୱନ୍ଦିତା କରିବେ ବୋଲି ରହିଥିଲେ ଆଶାୟୀ। ହେଲେ କିଛିଦିନ ତଳେ ନବୀନ ନିବାସରେ ବସିଥିବା ବୈଠକରେ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ଚିଲିକାରୁ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ଆଲୋଚନା କୁଆଡ଼େ ହୋଇଥିଲା। ଏହାପରେ ରଘୁ ଶଙ୍ଖ ଭବନରେ ଆସି ଶକ୍ତି ପ୍ରଦର୍ଶନ କରିଥିଲେ। ପରେ କୁଆଡ଼େ ବିଜେଡି ସୁପ୍ରିମୋ ବୁଝାଇବା ପରେ ରଘୁ ପଡ଼ିଥିଲେ ଶାନ୍ତ। ଚିଲିକା ଆସନକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଗତକାଲି ନବୀନ ନିବାସ ଆସିଥିଲେ ପ୍ରସନ୍ନ ପାଟ୍ଟଶାଣୀ। ଏବେ କୁହାଯାଉଛି, ନବୀନ ନିବାସରେ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ରଘୁ ଦେଖିବା ପରେ ପୁଣି ପଡ଼ିଯାଇଛନ୍ତି ଚିନ୍ତାରେ। ଦଳୀୟ ଟିକେଟ୍ ଚର୍ଚ୍ଚା ଭିତରେ ପ୍ରସନ୍ନ ପାଟ୍ଟଶାଣୀ ନବୀନ ନିବାସରେ 5ଟି ଅଧ୍ୟକ୍ଷ ଓ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଆଲୋଚନା କରିଥିବା ଶୁଣାଯାଉଛି। ଯଦିଓ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଚିଲିକା ଆସନ ପାଇଁ ପୂର୍ବରୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଥିଲା, ତଥାପି କାହାକୁ ଟିକେଟ୍ ମିଳିବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଦେଖିବାର କଥା, ବିଜେଡି ସୁପ୍ରିମୋ ଏହି ଆସନରେ କାହାକୁ କରୁଛନ୍ତି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।